Students, welcome to E School Online. ପିଲାମାନେ, ଆଜି ଆମେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2018ର କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଏଠି କ୍ଲିଅରଲି ତୁମେମାନେ ଦେଖିପାରୁଥିବ, 2008ର 18ର କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା। ସୋ ଆମର ସବଜେକ୍ଟ ଆଜି ଅଛି FL Odia, first language Odia, subjective 50 ମାର୍କ୍ସର, objective ବି 50 ମାର୍କ୍ସର ରହିଥିଲା 2018 ପ୍ରି ବୋର୍ଡ଼ରେ। ତ ଟାଇମ୍ର ଅଛି 1 ଘଣ୍ଟା 30 ମିନିଟ୍ସ ରହିଛି ସବଜେକ୍ଟିଭ୍ ପାଇଁ। ଅବଜେକ୍ଟିଭ୍ ପାଇଁ ମଧ୍ୟ 1 ଆୱାର ରହିଛି। ତୁମର 50ଟି କୋଶ୍ଚିନ୍ ରହିବ, 50 ମାର୍କ୍ସ। ଏଠି ପାଞ୍ଚଟି କୋଶ୍ଚିନ୍ ରହୁଛି, ପାଞ୍ଚଟି କୋଶ୍ଚିନ୍ର ବିଟ୍ ରହୁଛି, ତା ମଧ୍ୟ 50 ମାର୍କ୍ସ। ତ ଆମେ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଗୁଡ଼ିକ ଦେଖିବା ସବୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି? 2018ର ଆମର ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁ ଓଡ଼ିଆରେ ଥିଲା, ପିଲାମାନେ ଦେଖିବ, 1 ନମ୍ବର କରେ ଅଛି, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଅ, କିମ୍ବା ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଆମର କେତେ ମାର୍କସ୍ ରହିଛି ପିଲାମାନେ? 7 ମାର୍କସ୍। ଏବେ ଆମେ 1 ନମ୍ବରର ଖକୁ ଦେଖିବା, ବିଟ୍ 2କୁ। ନମ୍ବର ଖରେ ପିଲାମାନେ 5 ମାର୍କସ୍ ରହିଛି। ମୋର ସରଳାର୍ଥ ଲେଖା ହେଇଛି। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା କିମ୍ବା ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଯେଉଁଠି ତୁମମାନଙ୍କୁ ଠିକ୍ରେ ଆସୁଥିବ ଲେଖିବ। ଦେନ୍ କରେ ଅଛି 2 ନମ୍ବର କ, ଏଠି କ୍ଲିଅରଲି ତୁମେମାନେ ଦେଖିପାରୁଥିବ, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର କିମ୍ବା ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଠି ବି ରହିଛି ତୁମମାନଙ୍କର 7 ମାର୍କସ୍। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଦେଖିଲେ। 2 ନମ୍ବର କରେ ବି କ'ଣ ଅଛି? ଦେନ୍ ପରେ ପିଲାମାନେ ତୁମମାନଙ୍କର ଅଛି ସପ୍ରସଙ୍ଗ ସରଳାର୍ଥ ଲେଖ। ପାଞ୍ଚ କରି ମୁଣ୍ଡ କୋଳେ ଦେଖିଣ ଧୃତିରାଷ୍ଟ୍ରୀ ପ୍ରାଣ ବିସର୍ଜିଲା ମୃଧୁନା ଗଲା ଫାଟି, କିମ୍ବା ଦେବା ପାଇଁ ନବଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତ ଏଇଠି କେତେ ମାର୍କସ୍ ରହିଛି? 5 ମାର୍କସ୍ ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଅଛି ପ୍ରବନ୍ଧ ଲେଖ, ଓଡ଼ିଶାର ପ୍ରାକୃତିକ ସମ୍ପଦ କିମ୍ବା ତୁମର ପ୍ରିୟ ଖେଳ କିମ୍ବା ସମୟାନୁବର୍ତ୍ତିତା, ଯେକୌଣସି ଗୋଟିଏ ବିଷୟରେ ଲେଖିବ। ତୁମର 10 ମାର୍କସ୍ ରହିଛି। ଯେହେତୁ ତୁମମାନଙ୍କର ଏସେ ସବୁ 200 ୱାର୍ଡ଼ସ୍ ଭିତରେ ଲେଖାଯାଉଛି, ତୁମେମାନେ ଠିକ୍ସେ ଲେଖିବ। ତ ସମୟାନୁବର୍ତ୍ତିତା ଯେଉଁ ଏସେଟି ପିଲାମାନେ 2017 ପ୍ରି ବୋର୍ଡ଼ରେ ଆସିଲା, 2018 ବି ପ୍ରି ବୋର୍ଡ଼ରେ ଆସିଛି। ତ ଏଇ ଟାଇପ୍ର ଏସେ ଗୁଡ଼ିକ ତୁମେମାନେ ଟିକେ ଦେଖିଥିବ, ହୁଏତ ତୁମମାନଙ୍କର ବୋର୍ଡ଼ ପରୀକ୍ଷାରେ ବି ରିପିଟ୍ ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମ ଅଞ୍ଚଳର, 4 ନମ୍ବର କ୍ୱେଶ୍ଚିନ୍ ଆମର, ତୁମ ଅଞ୍ଚଳର ନାଳ ନର୍ଦ୍ଦମା ସଫା ତଥା ଅଳିଆ ଆବର୍ଜନା ପରିଷ୍କାର କରିବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ କିମ୍ବା ତୁମ ବିଦ୍ୟାଳୟରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତୁମେ ଅଂଶଗ୍ରହଣ କରି ଯେଉଁ ଅନୁଭୂତି ଲାଭ କରିଛ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଠି ତୁମମାନଙ୍କର କେତେ ମାର୍କ ରହିଛି? 6 ମାର୍କସ୍ ରହିଛି। ଯେଉଁଠି ଲେଖିଲେ ତୁମମାନେ ଦରଖାସ୍ତ ଲେଖ କିମ୍ବା ପତ୍ର ଲେଖନ ଲେଖ, 6 ମାର୍କ ମିଳିବ ତୁମମାନଙ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ 5 ନମ୍ବରରେ ଆମର ଅନୁଚ୍ଛେଦଟିଏ ଦେଇଛି, ପାଞ୍ଚଟି କ୍ୱେଶ୍ଚିନ୍ ଅଛି। ସବୁ କ୍ୱେଶ୍ଚିନ୍ ଯେଉଁ ଆନ୍ସର୍ କରୁଛ, ଗୋଟେ କ୍ୱେଶ୍ଚିନ୍ରୁ 2 ମାର୍କ ତୁମମାନଙ୍କୁ ମିଳିବ। ତ ଏଠି ଟୋଟାଲି ଆମର 10 ମାର୍କସ୍ ରହୁଛି। ଅନୁଚ୍ଛେଦଟି ପଢ଼ିକି ଆନ୍ସର୍ କରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2018 ଓଡ଼ିଆ, ଯେଉଁଠି ଆମର objective question, full marks 50, question also 50। ତ 50ଟା କ୍ୱେଶ୍ଚିନ୍ରେ ଆମର ସବୁ କ୍ୱେଶ୍ଚିନ୍ ଗୋଟିଏ ମାର୍କ ରହୁଛି। ବହୁ ବିକଳ୍ପର କ୍ୱେଶ୍ଚିନ୍ ଆନ୍ସର୍, ତୁମେମାନେ ସବୁଥିର ଚାରୋଟି ବିକଳ୍ପ ଅଛି, ଠିକ୍ ଆନ୍ସର୍ ଦେଖି କରିବ। ତ 1 ନମ୍ବର କ୍ୱେଶ୍ଚିନ୍ ଅଛି, ବାଳୁତ ବଧ ଦୋଷରେ କିଏ ଦୋଷୀ ହେଲେ ବୋଲି ବିଚାର କଲେ? 2 ନମ୍ବର କ୍ୱେଶ୍ଚିନ୍, ଧୃଷ୍ଟଦ୍ୟୁମ୍ନ କିଏ? 3 ନମ୍ବର କ୍ୱେଶ୍ଚିନ୍, ଅଭିମନ୍ୟୁ ମଲା ଡ୍ୟାସ୍ ନାଶ ଗଲା। ଏଠି ତୁମେ ଏଇ ଅପସନ୍ ଦେଖିକି କରିବ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍, ବରୁଣ କିଏ? ଦେନ୍ 5 ନମ୍ବର କ୍ୱେଶ୍ଚିନ୍, ସବୁଥିର ପିଲାମାନେ ବିକଳ୍ପ ଦେଇଛି, ତୁମେ ଦେଖିକି ଯେଉଁଠି ତୁମ ସଠିକ୍ ବିକଳ୍ପ ତାକୁ ଡାର୍କେନିଂ କରିବ। 5 ନମ୍ବର କ୍ୱେଶ୍ଚିନ୍, ଜ୍ୟେଷ୍ଠ ଭ୍ରାତାଙ୍କୁ କାହା ସହିତ ତୁଳନା କରାଯାଇଛି? 6 ନମ୍ବର କ୍ୱେଶ୍ଚିନ୍, ବିହାୟାସ ଏ ଶବ୍ଦଟିର ଠିକ୍ ଅର୍ଥଟି ବାଛ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍, କଳିର ଉପଦ୍ରବ ଯୋଗୁଁ କିଏ ଆଶ୍ରୟ ଖୋଜେ? 8 ନମ୍ବର କ୍ୱେଶ୍ଚିନ୍, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍, ମାନବଜୀବୀମାନେ କେଉଁଠାରୁ ମାଛ ଧରିବା କଥା ବର୍ଣ୍ଣନା କରାଯାଇଛି? ମୀନଜୀବୀମାନେ, ସରି, ମୀନଜୀବୀମାନେ କେଉଁଠାରୁ ମାଛ ଧରିବା କଥା ବର୍ଣ୍ଣନା କରାଯାଇଛି? ଦେନ୍ 10 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ କାବ୍ୟରୁ ଗୃହୀତ? ଦେନ୍ 11 ନମ୍ବର କ୍ୱେଶ୍ଚିନ୍, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଦେନ୍ 12 ନମ୍ବର କ୍ୱେଶ୍ଚିନ୍, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଦେନ୍ 13 ନମ୍ବର କ୍ୱେଶ୍ଚିନ୍, ଗ୍ରାମର କେଉଁମାନେ ରାଜନୀତିର ଆଶ୍ରୟ ନେଇଅଛନ୍ତି? 14 ନମ୍ବର କ୍ୱେଶ୍ଚିନ୍, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? 15 ନମ୍ବର କ୍ୱେଶ୍ଚିନ୍, ଭାରତର ବୈଶିଷ୍ଟ୍ୟ କ'ଣ? 16 ନମ୍ବର କ୍ୱେଶ୍ଚିନ୍, ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଦେନ୍ 17 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ମାତୃଭାଷାକୁ କ'ଣ ପରି ମନେ କରୁଥିଲେ? 18 ନମ୍ବର କ୍ୱେଶ୍ଚିନ୍, ଇଜ୍ରାଇଲର ଆଧୁନିକ ଭାଷା କ'ଣ?
ଦେନ୍ 19 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେତେ ଗୋଟି ଗଡ଼ଜାତ ଅଞ୍ଚଳ ରହିଛି? 20 ନମ୍ବର କ୍ୱେଶ୍ଚିନ୍, ଅନ୍ନଦା ଶଙ୍କର କେଉଁ ଭାଷାକୁ ଫେରିଗଲେ? 21 ନମ୍ବର କ୍ୱେଶ୍ଚିନ୍, କିଏ ଦିଲ୍ଲୀରୁ ଦୌଲାତାବାଦ ଓ ଦୌଲାତାବାଦରୁ ଦିଲ୍ଲୀ ହେଉଥିଲେ? ଦେନ୍ 22 ନମ୍ବର କ୍ୱେଶ୍ଚିନ୍, କେଉଁ ମଣିଷମାନେ ସାଧାରଣତଃ ଏକଜିଦିଆ? ଦେନ୍ ଆମେ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମୁନି ତା ବାପାକୁ କ'ଣ ପଚାରୁଥିଲା? ଦେନ୍ 24 ନମ୍ବର କ୍ୱେଶ୍ଚିନ୍, ବଣି ପକ୍ଷୀର କଥାବାର୍ତ୍ତାର ଭାଷାକୁ ମିଶ୍ରବାବୁ କେଉଁ ଭାଷା ସହିତ ତୁଳନା କରିଛନ୍ତି? ଦେନ୍ 25 ନମ୍ବର କ୍ୱେଶ୍ଚିନ୍, ମହାଭାରତର ପରମ ଧାର୍ମିକ ମହାଜ୍ଞାନୀ ସତ୍ୟବ୍ରତ କିଏ? ଦେନ୍ 26 ନମ୍ବର କ୍ୱେଶ୍ଚିନ୍, ବ୍ରହ୍ମା ସୁନ୍ଦ ଓ ଉପସୁନ୍ଦଙ୍କୁ କେଉଁ ବର ପ୍ରଦାନ କରିଥିଲେ? 27 ନମ୍ବର କ୍ୱେଶ୍ଚିନ୍, ସଚି କାହାକୁ ପୃଥିବୀର ଶତ୍ରୁ ବୋଲି କହିଛନ୍ତି? 28 ନମ୍ବର କ୍ୱେଶ୍ଚିନ୍, ଦେବଶିଳ୍ପୀ ଅପରୂପ ଅପୂର୍ବ କାମିନୀକୁ କିପରି ସୃଷ୍ଟି କଲେ? ଦେନ୍ 29 ନମ୍ବର କ୍ୱେଶ୍ଚିନ୍, କେଉଁମାନେ ଖଳ ପ୍ରକୃତିର ଜୀବ ବୋଲି ସୁନ୍ଦ କହିଛି? 30 ନମ୍ବର କ୍ୱେଶ୍ଚିନ୍, ବିଶ୍ୱକର୍ମାଙ୍କ ନିବାସ କେଉଁଠାରେ? ଦେନ୍ 31 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 30ଟି କ୍ୱେଶ୍ଚିନ୍, 31ଟି କ୍ୱେଶ୍ଚିନ୍ ସରି କମ୍ପ୍ଲିଟ୍ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 32, ପଥରଟି ଆକାଶରେ ଉଡ଼ୁଅଛି, ଏହା ଗୋଟିଏ ବାକ୍ୟ ନୁହେଁ, କାରଣ? ଚାରୋଟି ଅପସନ୍ ଅଛି, ଦେଖିକି କରିବା। 33 କ୍ୱେଶ୍ଚିନ୍ ନମ୍ବର, ଆସକ୍ତିକୁ ଆଉ କ'ଣ କୁହାଯାଏ? 34 ନମ୍ବର କ୍ୱେଶ୍ଚିନ୍, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? 35 ନମ୍ବର କ୍ୱେଶ୍ଚିନ୍, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, କେଉଁ ପ୍ରକାର ବାକ୍ୟ ଏଇଠି ଦେଖିବ। ଦେନ୍ 36 ନମ୍ବର କ୍ୱେଶ୍ଚିନ୍, ପଦ ମଧ୍ୟରେ ନ ସ୍ଥାନରେ ଣ ଦେବାକୁ କ'ଣ କୁହାଯାଏ? 37 ନମ୍ବର କ୍ୱେଶ୍ଚିନ୍, ବର୍ଗୀୟ ବର୍ଣ୍ଣ ସଂଖ୍ୟା କେତେ? 38 ନମ୍ବର କ୍ୱେଶ୍ଚିନ୍, ଠିକ୍ ଶବ୍ଦଟି କିଏ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 39 ନମ୍ବର କ୍ୱେଶ୍ଚିନ୍, ସ୍କୁଲ ପରିବେଶ ସଫା ରଖ, ଏହା କି ପ୍ରକାର ବାକ୍ୟ? 40 କ୍ୱେଶ୍ଚିନ୍ ନମ୍ବର 40, ବିପରୀତାର୍ଥ ବୋଧକ ଶବ୍ଦଟି ବାଛ। ସ୍ମରଣର ବିପରୀତାର୍ଥକ ଶବ୍ଦଟି ଲେଖିବ। 41 ନମ୍ବର କ୍ୱେଶ୍ଚିନ୍, ଭିନ୍ନାର୍ଥ ବୋଧକ ଶବ୍ଦଟି ବାଛ। ଦେନ୍ 42 ନମ୍ବର କ୍ୱେଶ୍ଚିନ୍, ଏକ ପଦରେ ପ୍ରକାଶ କର ରାବଣଙ୍କ ପୁତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 42, then 43, question number 43, ଏହି ଶବ୍ଦର ଠିକ୍ ଅର୍ଥଟି ବାଛ। ଭାଇ ଶବ୍ଦର ଠିକ୍ ଅର୍ଥଟି ବାଛିବ। 44 ନମ୍ବର କ୍ୱେଶ୍ଚିନ୍, ପଦ୍ୟ ରୂପ ଲେଖ। ଶ୍ମଶାନର ପଦ୍ୟ ରୂପ ଲେଖିବ। 45 ନମ୍ବର କ୍ୱେଶ୍ଚିନ୍, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ମୀନଜୀବୀ। ଦେନ୍ 46 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କ'ଣ କହନ୍ତି? 47 ନମ୍ବର କ୍ୱେଶ୍ଚିନ୍, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍ ପାଠ। ଦେନ୍ କ୍ୱେଶ୍ଚିନ୍ ନମ୍ବର 48, ଡ୍ୟାସ୍ ଧନ ମଣିଷକୁ ଶାନ୍ତି ଦିଏ। 49, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? 50 ନମ୍ବର କ୍ୱେଶ୍ଚିନ୍, ପୁନର୍ଜନ୍ମ ଶବ୍ଦ ପାଇଁ ନିମ୍ନଲିଖିତ ଶବ୍ଦରୁ ଠିକ୍ ସନ୍ଧିଟି ବାଛ। ପିଲାମାନେ, ଆମେ 50ଟି କ୍ୱେଶ୍ଚିନ୍ ଅବଜେକ୍ଟିଭର, 50 ମାର୍କର ସବଜେକ୍ଟିଭର ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ ଥିଲା, ବିଟ୍ ୱାଇଜ୍ ସବୁ ଡିସ୍କସନ୍ କରିଦେଲେ। ତୁମମାନଙ୍କର ଯଦି ଏ ସବୁ ଗୁଡ଼ିକର PDF ଦରକାର, ତାହେଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର, ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋତେ ରିକ୍ୱେଷ୍ଟ ପଠାଅ, ମୁଁ ତୁମମାନଙ୍କୁ ସବୁଥିର PDF send କରିଦେବି। ଦେନ୍ ତୁମମାନଙ୍କୁ ଯଦି ଏ ଭିଡ଼ିଓ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଭାବୁଥିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଯେତେ ମାତ୍ରାରେ ସେୟାର କର, ପ୍ରାକ୍ଟିସ୍ କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ। ଚ୍ୟାନେଲରେ ଯଦି ବି କିଏ ଆସିଛ, ସବସ୍କ୍ରାଇବ୍ କରିଦିଅ। ମୁଁ ତୁମମାନଙ୍କର ସବୁ ପ୍ରି ବୋର୍ଡ଼ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚିନ୍ ନେଇ ଆସିବି। ମୋର ନେକ୍ସଟ ଭିଡ଼ିଓରେ ମ୍ୟାଥମେଟିକ୍ସ ନେଇ ଆସିବି। ତ ମୋର ଭିଡ଼ିଓକୁ ଏତେ ମାତ୍ରାରେ ତୁମେମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତୁମର ଯେହେତୁ କୋର୍ସ ରିଡକ୍ସନ୍ ହେଇଛି, ଫିର୍ ତୁମ ପାଖରେ ତୁମର ଯେଉଁ କୋର୍ସ ଗୁଡ଼ିକ ଅଛି ତାକୁ ଦେଖ, ସେ କ୍ୱେଶ୍ଚିନ୍ ଅଛି କି ନାହିଁ, ତାକୁ ବି ଟ୍ରାଏ କର କରିବା ପାଇଁ। Thank you all.